ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ଲିପିକା। ବର୍ତ୍ତମାନ ସମୟରେ ଲିଙ୍ଗରାଜ ମନ୍ଦିର ଭିତରେ ଫଟୋ ଉଠାଇ ବିବାଦରେ ବଲିଉଡ ସେଲିବ୍ରିଟି, ବଲିଉଡ ହିରୋଇନ ଶିଳ୍ପା ସେଠୀ। ତେବେ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଲିଙ୍ଗରାଜ ମନ୍ଦିର ଭିତରକୁ ଫୋନ ନିଷେଧ ଅଛି, ଫୋନ ନିଷେଧ ଅଛି ଏବଂ ଫଟୋ ଭିଡିଓ ଉତ୍ତୋଳନ କରିବା ନିଷେଧ ଅଛି, କେଉଁ ପରିସ୍ଥିତିରେ, କିଭଳି ପରିସ୍ଥିତିରେ ଶିଳ୍ପା ସେଠୀ ମନ୍ଦିର ଭିତରକୁ ଫୋନ ନେଲେ ଏବଂ ସେଠି ଫଟୋ ଭିଡିଓ ଉତ୍ତୋଳନ କଲେ? ଏବଂ ଏଠି ବଡ ପ୍ରଶ୍ନ ଆସୁଛି ଏବଂ ସାଧାରଣ ଜନତା ମଧ୍ୟ ପ୍ରଶ୍ନ କରୁଛନ୍ତି ଯେ ସାଧାରଣ ଜନତାଙ୍କ ପାଇଁ ଏବଂ ସେଲିବ୍ରିଟିଙ୍କ ପାଇଁ କଣ ନୀତି ନିୟମ ଅଲଗା? ସେଲିବ୍ରିଟିଙ୍କ ପାଇଁ ସାତ ଖୁନ ମାଫ, ଏମିତି ବହୁତ କିଛି ପ୍ରଶ୍ନ ଆସୁଛି, ସାଧାରଣ ଜନତା ପ୍ରଶ୍ନ କରୁଛନ୍ତି। ତେବେ ଏଠି ବଡ ପ୍ରଶ୍ନ, ଯେତେବେଳେ ଲିଙ୍ଗରାଜ ମନ୍ଦିର ବାହାରେ ସିକ୍ୟୁରିଟି ଥାଇ ବି ଚେକିଂ ହେଉଛି ଏବଂ ତା ସତ୍ତ୍ୱେ ବି କେମିତି ଜଣେ ହିରୋଇନ, ଜଣେ ସେଲିବ୍ରିଟି ତା ଭିତରକୁ ଫୋନ ନେଲେ, ଏଇଟା ଗୋଟେ ବଡ ପ୍ରଶ୍ନ ଆସୁଛି, ଯଦିଓ ଫୋନ ନବା ନିଷେଧ ଅଛି ଲିଙ୍ଗରାଜ ମନ୍ଦିର ଭିତରକୁ। ଆଉ ବି ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ ବାହାରେ ମଧ୍ୟ ଇଂରାଜୀ, ଓଡିଆ, ହିନ୍ଦୀ ଭାଷାରେ ଲେଖା ଅଛି ଫୋନ ମନ୍ଦିର ଭିତରକୁ ଯିବା ନିଷେଧ। ଯଦି ଶିଳ୍ପା ସେଠୀ, ଏଠି ବି ପ୍ରଶ୍ନ ଆସିବ, ଯଦିଓ ଶିଳ୍ପା ସେଠୀ ପଢି ନାହାନ୍ତି ସେ ଲେଖାକୁ ଯେ ଫୋନ ମନ୍ଦିର ଭିତରେ ଆଲାଉ ନାହିଁ, ନିଷେଧ ଅଛି, ତେବେ ଏଇ ଯୋଉ ଦେଖୁଛନ୍ତି ସେବାୟତ ଜଣକ, ଆମେ ଆପଣଙ୍କୁ ସ୍କ୍ରିନରେ ଦେଖାଉଛୁ, ଇଏ ହଉଛନ୍ତି ମନ୍ଦିରର ସୁପରଭାଇଜର, ମନ୍ଦିର ସେବାୟତ ରାଜୁ ନନା। ସମସ୍ତେ ତାଙ୍କୁ ଜାଣନ୍ତି, ତାଙ୍କର ଯଦି ନୂଆ ନାଁ ଯଦି ସମସ୍ତେ ଜାଣିଥିବେ ରାଜକିଶୋର ମହାପାତ୍ର ଏବଂ ରାଜୁ ନନା ନାଁରେ ସମସ୍ତେ ଜାଣନ୍ତି। ତେବେ ଏଠି ପ୍ରଶ୍ନ ଆସୁଛି, ପ୍ରଥମ କଥା ହେଲା ଭିତରକୁ କେମିତି ନେଲେ ଫୋନ, ଯେହେତୁ ବାହାରେ ସିକ୍ୟୁରିଟି ବ୍ୟବସ୍ଥା ଅଛି, ଚେକିଂ କଡ଼ାକଡ଼ି ବ୍ୟବସ୍ଥା, ଚେକିଂର ବ୍ୟବସ୍ଥା କଡ଼ାକଡ଼ି ହେଉଛି, ତା ସତ୍ତ୍ୱେ ବି ଶିଳ୍ପା ସେଠୀ ଫୋନ ଭିତରକୁ ନେଇଛନ୍ତି ଏବଂ ଫୋନ ଭିତରେ ନେଇ ଲିଙ୍ଗରାଜ ମନ୍ଦିରରେ ଫଟୋ ଭିଡିଓ ଉତ୍ତୋଳନ କରିଛନ୍ତି ଏବଂ ସେ ସବୁ ମଧ୍ୟ ଇନଷ୍ଟାଗ୍ରାମରେ ସେ ଷ୍ଟୋରି ଅପଲୋଡ କରିଛନ୍ତି, ଯାହା ସୋସିଆଲ ମିଡିଆରେ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ତେବେ ଏଠି ପ୍ରଶ୍ନ ଯେ ଏଠି ପ୍ରଶାସନ, ମନ୍ଦିରର ପ୍ରଶାସନର ବ୍ୟବସ୍ଥା କଡ଼ାକଡ଼ି ଥିବା ସତ୍ତ୍ୱେ ବି ଏଠି ସେମାନେ ନିଜ ହାତରେ ସେ ନିୟମକୁ ଭାଙ୍ଗୁଛନ୍ତି। ମନ୍ଦିର ସେବାୟତ ନିଜେ ସେଲିବ୍ରିଟିଙ୍କ ସହିତ ଫଟୋ ଉଠାଉଛନ୍ତି, ଭିଡିଓ କରୁଛନ୍ତି, ସେମାନଙ୍କୁ ବୁଝାଉଛନ୍ତି ମନ୍ଦିରର ବିଷୟରେ କଣ ଅଛି, ମନ୍ଦିରର ଐତିହାସିକ କୀର୍ତ୍ତି ବିଷୟରେ ବୁଝାଉଛନ୍ତି। ତେବେ ଏଠି ବଡ ପ୍ରଶ୍ନ ଆସୁଛି ଯେ କାହିଁକି, ପ୍ରଥମ କଥା କାହିଁକି ମନ୍ଦିର ଭିତରକୁ ପ୍ରବେଶ କରାଗଲା, ଫୋନ କାହିଁକି ଏଣ୍ଟ୍ରି ହେଲା ଏବଂ କାହିଁକି ସେ ସେବାୟତ ବି କିଛି କହିଲେ ନାହିଁ ଯେ ମନ୍ଦିରରେ ଫୋନ ନିଷେଧ ବୋଲି, ଫଟୋ ଉଠେଇବା ଭିଡିଓ କରିବା ନିଷେଧ ବୋଲି, କାହିଁକି ସେ ବାରଣ କଲେ ନାହିଁ? ଏଠି ମନ୍ଦିର ପ୍ରଶାସନ ଉପରେ ମଧ୍ୟ ପ୍ରଶ୍ନ ଆସୁଛି। ତେବେ ଆମେ ଗୋଟେ ଭିଡିଓ ଦେଖେଇବୁ ଯେ ରାଜୁ ନନା ଯିଏ ଅଛନ୍ତି, ରାଜକିଶୋର ମହାପାତ୍ର, ସେ ମନ୍ଦିର ଭିତରେ ଭିଡିଓ କରୁଛନ୍ତି ଏବଂ ସେତେବେଳେ ସେ ଶିଳ୍ପା ସେଠୀକୁ ବୁଝାଉଛନ୍ତି ମନ୍ଦିର ବିଷୟରେ। ଆମେ ସେ ଭିଡିଓ ବର୍ତ୍ତମାନ ସମୟରେ ସ୍କ୍ରିନରେ ପ୍ଲେ କରିବୁ।
दोनों भगवान है एक साथ एक शरीर में, शिव है और नारायण है। शिव जी का शरीर 22 हाथ गोलाकार, 9 हाथ चौड़ा, 12 हाथ लंबाई, जमीन से 1 फुट ऊंचा। और यहाँ शिव जो लिंग के जगह शालिग्राम है, इसलिए तुलसी पत्ता बेलपत्र जोड़ करती है। और ये पहला मंदिर उड़ीसा का, टोटल वर्ल्ड का एक ही मंदिर है जो कि दोनों भगवान, दोनों भगवान है, दोनों भगवान है।
तो ये वर्ल्ड का एक ही मंदिर है जहाँ पे शिव और विष्णु जी एक ही मंदिर।
थोड़ा थोड़ा रुकिए, और थोड़ा, और थोड़ा है, थोड़ा है।
ତେବେ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ ଯେ ମନ୍ଦିର ସେବାୟତ ଯିଏ ରାଜକିଶୋର ମହାପାତ୍ର, ସେ ବୁଝାଉଛନ୍ତି ମନ୍ଦିର ବିଷୟରେ କଣ ଐତିହାସିକ କଣ ସବୁ ଗାଥା ଅଛି, ସେ ଶିଳ୍ପା ସେଠୀଙ୍କୁ ବୁଝାଉଛନ୍ତି। ଏଠି ଏଇଟା ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ମନ୍ଦିର ଭିତରେ କେମିତି ନିଷେଧ ଥିବା ସତ୍ତ୍ୱେ ବି ଫୋନ, ସେ କେମିତି ମନ୍ଦିର ଭିତରକୁ ଫୋନ ନେଲେ ଏବଂ ସେଇ ଫୋନଟା ଯଦି ବା କହିବା ଶିଳ୍ପା ସେଠୀଙ୍କର ବି ହେଇଥାଇପାରେ କି ସେବାୟତଙ୍କର ହେଇଥାଇପାରେ, କାରଣ ଏଇ ଭିଡିଓ ଏବଂ ଫଟୋ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ଅପଲୋଡ କରିଛନ୍ତି ଶିଳ୍ପା ସେଠୀ, ଯାହା ନଜର ଆସୁଛି। ତେବେ ଏଠି ବଡ ପ୍ରଶ୍ନ ଆସୁଛି ଯେ ଏମାନେ ଜାଣି ଶୁଣି ମନ୍ଦିର ସେବାୟତ ମାନେ ଯୋଉମାନେ ନୀତି ନିୟମ ବିଷୟରେ ଭଲ ଭାବରେ ଯଥେଷ୍ଟ ଭାବରେ ସେମାନଙ୍କର ଧାରଣା ଅଛି, ସେମାନେ କେମିତି ନିଜେ ସେ ଗୋଡରେ ଆଡେଇ ଦଉଛନ୍ତି ସେ ନୀତି ନିୟମକୁ ଏବଂ ସେ ନୀତି ନିୟମ କେମିତି ଭାଙ୍ଗୁଛନ୍ତି, ଏଇଥିରୁ ଆପଣମାନେ ସ୍ପଷ୍ଟ ଜାଣିପାରୁଥିବେ। ତେବେ ଏଠି ପ୍ରଶ୍ନ ଆସୁଛି ଏବଂ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଅଛି ଯେ ମନ୍ଦିର ସେବାୟତ ଯିଏ ଥିଲେ ରାଜୁ ନନା, ରାଜକିଶୋର ମହାପାତ୍ର, ବର୍ତ୍ତମାନ ସମୟରେ ଯାହା ବଡ ଅପଡେଟ୍, ତାଙ୍କୁ ଏବେ ସୋ କଜ ନୋଟିସ ଆସିଛି। କାହିଁକି ସେ ବଲିଉଡ ହିରୋଇନ ଅଛନ୍ତି, ବଲିଉଡ ସେଲିବ୍ରିଟି ଶିଳ୍ପା ସେଠୀଙ୍କ ସହ କାହିଁକି ଫଟୋ ଉଠାଇଲେ? ମନ୍ଦିର ଭିତରକୁ ଯେତେବେଳେ ପ୍ରବେଶ ନିଷେଧ ଅଛି, ଫୋନ ନବା ନିଷେଧ, ସେତେବେଳେ କାହିଁକି ମନ୍ଦିର ଭିତରେ ଫଟୋ ଭିଡିଓ ଉତ୍ତୋଳନ କଲେ? ଏ ନେଇ ମଧ୍ୟ ସୋ କଜ ନୋଟିସ ଆସିଛି ରାଜକିଶୋର ମହାପାତ୍ର ଯିଏ ଅଛନ୍ତି ମନ୍ଦିରର ଲିଙ୍ଗରାଜ ମନ୍ଦିରର ସୁପରଭାଇଜର, ମନ୍ଦିରର ସେବାୟତ। ବର୍ତ୍ତମାନ ସମୟରେ ତାଙ୍କୁ ଉତ୍ତର ଦେବାକୁ ପଡିବ 7 ଦିନ ଭିତରେ ଯେ ସେ କାହିଁକି, କେଉଁ ପରିସ୍ଥିତିରେ, କିଭଳି ପରିସ୍ଥିତିରେ ସେଠି ସେଲିବ୍ରିଟିଙ୍କ ସହିତ।
ଫଟୋ ଉଠେଇଲେ, ଭିଡିଓ କଲେ, ଯଦିଓ ବାରଣ ଅଛି, ଫୋନ ନେବା ନିଷେଧ ଅଛି, କାହିଁକି ସେ ଏମିତି ନିଜେ ନୀତି ନିୟମକୁ ଭାଙ୍ଗିଲେ? ଏଇସବୁ ବିଷୟରେ ତାଙ୍କୁ 7 ଦିନ ଭିତରେ ଉତ୍ତର ରଖିବାକୁ ବାଧ୍ୟତାମୂଳକ ଏବଂ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ମଧ୍ୟ ଏଡିଏମ୍ ପକ୍ଷରୁ ସୂଚନା ଜାରି ରହିଛି ଏବଂ ଯାହା ବର୍ତ୍ତମାନ ସମୟରେ ଅପଡେଟ୍ ଥିଲା ଯେ ବର୍ତ୍ତମାନ ସୋ କଜ ନୋଟିସ ଜାରି ହୋଇଛି ରାଜକିଶୋର ମହାପାତ୍ର ଯିଏ ଅଛନ୍ତି ମନ୍ଦିର ପ୍ରଶାସନର ବା ମନ୍ଦିରର ସୁପରଭାଇଜର ଯିଏ ଅଛନ୍ତି। ତେବେ ଆମେ କିଛିଟା ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖୁଥିଲୁ ଯେ ସାଧାରଣ ଜନତା, ସେଲିବ୍ରିଟି, ସାଧାରଣଙ୍କ ପାଇଁ ନୀତି ନିୟମ ଅଲଗା ଏବଂ ସେଲିବ୍ରିଟିଙ୍କ ପାଇଁ ନୀତି ନିୟମ ଅଲଗା। ଏଇ ଭିଡିଓରୁ ଆପଣମାନେ ଜାଣିପାରୁଥିବେ, ଏଇ ଯୋଉ ଖବର ଆସିଲା ଏଇ ଖବରରୁ ଆପଣମାନେ ଜାଣିପାରୁଥିବେ ଏବଂ ସାଧାରଣ ଜନତା ମଧ୍ୟ ଏଥିରେ ପ୍ରଶ୍ନ କରୁଛନ୍ତି ଯେ ଆମ ପାଇଁ, ସାଧାରଣ ଲୋକଙ୍କ ପାଇଁ କଣ ଗୋଟିଏ ନିୟମ ଏବଂ ସେଲିବ୍ରିଟିଙ୍କ ପାଇଁ ଗୋଟିଏ ନିୟମ ବୋଲି ସାଧାରଣ ଜନତା ପ୍ରଶ୍ନ କରୁଛନ୍ତି। କାହିଁକି ନା ଏଇ ଯେତେବେଳେ ଭିଡିଓ ଭାଇରାଲ ହେଉଛି, ସେମାନେ ଦେଖି ସେମାନେ ପ୍ରଶ୍ନ ଆସିବା ବି ସ୍ୱାଭାବିକ ପ୍ରଶ୍ନ ସମସ୍ତଙ୍କ ମନରେ ଯେ ସେଲିବ୍ରିଟି ଯଦି ବା ସେମାନେ ସେଲିବ୍ରିଟି, ସେମାନଙ୍କ ପାଇଁ କଣ ନୀତି ନିୟମ ଅଲଗା? ସେମାନେ ମନ୍ଦିର ଭିତରକୁ ଫୋନ ନେଇ ଯାଇପାରିବେ, ଫୋନ ଭିତରେ ଫଟୋ ଭିଡିଓ ଉତ୍ତୋଳନ କରିପାରିବେ? ଯଦିଓ ଲିଙ୍ଗରାଜ ମନ୍ଦିରରେ ଯାହା ନୀତି ନିୟମ ଅଛି, ଯେତେବେଳେ ଜାଗର ହୁଏ, ଶିବରାତ୍ରି ହୁଏ, ସେତେବେଳେ ହିଁ ଫୋନ ଆଲାଉ ଥାଏ, କିନ୍ତୁ ଆଉ ଅନ୍ୟ ପରିସ୍ଥିତିରେ ଅନ୍ୟ କୌଣସି ଦିନରେ ଫୋନ ଆଲାଉ ନଥାଏ। କିନ୍ତୁ ବର୍ତ୍ତମାନ ଯେତେବେଳେ ଆମେ ଭିଡିଓ ସାମ୍ନାକୁ ଆସୁଛି ଏବଂ ଏଇ ଖବର ଯେତେବେଳେ ସାମ୍ନାକୁ ଆସୁଛି ଯେ ଶିଳ୍ପା ସେଠୀ ଭୁବନେଶ୍ୱର ଆସିଥିଲେ ଏବଂ ଲିଙ୍ଗରାଜ ଯେତେବେଳେ ଦର୍ଶନ କଲେ ପ୍ରଭୁଙ୍କୁ, ସେତେବେଳେ ଫୋନ ଭିତରକୁ ନେଉଛନ୍ତି ଏବଂ ମନ୍ଦିର ସେବାୟତ ମାନେ ତାଙ୍କୁ ବି ସାହାଯ୍ୟ କରୁଛନ୍ତି, କିଛି ବି ବାରଣ କରାଯାଉନି ଯେ ମନ୍ଦିର ଭିତରକୁ ଫୋନ ଆଲାଉ ନାହିଁ। ମନ୍ଦିର ସେବାୟତ ବି ନିଜେ ଫଟୋ ଉଠାଉଛନ୍ତି, ତାଙ୍କ ସହିତ ଭିଡିଓ କରୁଛନ୍ତି। ତେବେ ଏଇ ସବୁ ଦେଖିଲା ପରେ ଆଜି ବଡ ଖବର ଯାହା ଆସୁଛି, ସୋ କଜ ନୋଟିସ ଆସିଛି, କାରଣ ଦର୍ଶାଅ ନୋଟିସ ଆସିଛି ଯେ ମନ୍ଦିରର ସୁପରଭାଇଜର, ଆମେ ଦେଖାଉଥିଲୁ ତାଙ୍କର ଫଟୋ ସ୍କ୍ରିନରେ ବର୍ତ୍ତମାନ ପାଇଁ, ଯେ ରାଜକିଶୋର ମହାପାତ୍ର ବା ରାଜୁ ନନା, ତାଙ୍କ ଉପରେ ସୋ କଜ ନୋଟିସ ଆସିଛି ଏବଂ 7 ଦିନ ଭିତରେ ସେ ଉତ୍ତର ରଖିବାକୁ ବାଧ୍ୟ ଯେ ସେ କାହିଁକି, କେଉଁ ପରିସ୍ଥିତିରେ, ଯଦିଓ ନାହିଁ ଫୋନ ଆଲାଉ ନାହିଁ ମନ୍ଦିର ଭିତରେ, ସେ କେଉଁ ପରିସ୍ଥିତିରେ ଶିଳ୍ପା ସେଠୀଙ୍କ ସହିତ ଭିଡିଓ ଏବଂ ଫଟୋ ଉଠାଇଲେ, ସେ ନେଇ ମଧ୍ୟ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି ଏବଂ ସେ ଉତ୍ତର ରଖିବାକୁ ମଧ୍ୟ ବାଧ୍ୟ। ଏବଂ ଏ ନେଇ ମଧ୍ୟ ବିଧାୟକ ଯିଏ ଅଛନ୍ତି ବାବୁ ସିଂ କହିଛନ୍ତି ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଗସ୍ତ କରୁଛନ୍ତି, ସେତେବେଳେ ବି ବାହାରେ ରଖାଯାଉଛି ତାଙ୍କ ପାଇଁ କ୍ୟାମେରା, କ୍ୟାମେରାକୁ ଭିତରକୁ ଅଣାଯାଉ ନାହିଁ। କିନ୍ତୁ ଏଇ ସେଲିବ୍ରିଟି ମାନେ ଏବେ ଭିଆଇପି, ସେମାନେ କଣ ଭିଆଇପି ଯେ ସେଲିବ୍ରିଟି ମାନେ ଯେତେବେଳେ ଆସିବେ ମନ୍ଦିର ଭିତରକୁ ଫୋନ ଆଲାଉ କରିବେ ଏବଂ ଫୋନ ଭିତରେ ସେବାୟତ ମାନେ ତାଙ୍କୁ ଘୁରି ଘୁରି ବା ମନ୍ଦିର ବିଷୟରେ ବୁଝାଇବେ ଏବଂ ସେତେବେଳେ ତାଙ୍କ ସହିତ ଫଟୋ ଭିଡିଓ ଉତ୍ତୋଳନ କରିବେ? ଏହା ହେଉଛି ଏ ନିୟମକୁ ଭାଙ୍ଗୁଛନ୍ତି ଏବଂ ଯିଏ ନିୟମ ଭାଙ୍ଗୁଛି ତାଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ। ତେବେ ଆପଣମାନେ ଶୁଣୁଥିଲେ ଯେ ଯେତେବେଳେ ଗୋଟିଏ ନୀତି ନିୟମ ଅଛି ଏବଂ ନୀତି ନିୟମରୁ କେମିତି ମନ୍ଦିର ସେବାୟତ ମାନେ ସବୁ କିଛି ନୀତି ନିୟମ ଯଥେଷ୍ଟ ଧାରଣା ଥାଇ ମଧ୍ୟ ସେ କେମିତି ବାହାରକୁ ବାହାରୁଛନ୍ତି ଏବଂ ନୀତି ନିୟମ ଭାଙ୍ଗୁଛନ୍ତି, ଆପଣମାନେ ସେ ବିଷୟରେ ଜାଣୁଥିଲେ। ଏବଂ ଆଜି ଯେତେବେଳେ ସେ ରାଜୁ ନନା ଯିଏ ଅଛନ୍ତି, ରାଜକିଶୋର ମହାପାତ୍ର ମନ୍ଦିରର ସୁପରଭାଇଜର, ସେଇ ହିସାବରେ ତାଙ୍କୁ ଆଜି ସୋ କଜ ନୋଟିସ ଜାରି କରାଯାଇଛି ଏବଂ 7 ଦିନ ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।